ଦର୍ଶକ ବନ୍ଧୁ, ମୋଦି ସରକାର ୩ଟି ଖୁସି ଖବର ଦେଇଛନ୍ତି। କ'ଣ ସେ ଖୁସି ଖବର, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁକିଛି ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। ଶୁକ୍ରବାର ବସିଥିବା କେନ୍ଦ୍ର କ୍ୟାବିନେଟରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତ ଶୁକ୍ରବାର ଦିନ କେନ୍ଦ୍ର କ୍ୟାବିନେଟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତ ସେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିଟା ହେଉଛି, ପିଏମ୍ କିଷାନ ଯୋଜନା ଉପରେ ସରକାର ବଡ଼ ଘୋଷଣା କରିଛନ୍ତି। ତ ପିଏମ୍ କିଷାନ ଯୋଜନା ଉପରେ ସରକାର ବଡ଼ ଘୋଷଣା କରିଛନ୍ତି। ତ ପିଏମ୍ କିଷାନ ଯୋଜନା ଆପଣ ଜାଣିଥିବେ କି ବର୍ଷକୁ 6000 ଟଙ୍କା ମିଳେ, ପ୍ରତି କିସ୍ତିରେ 2000 ଟଙ୍କା ଲେଖେ ମିଳେ ପ୍ରତି 4 ମାସରେ। ତ ସେଇ ପିଏମ୍ କିଷାନ ଯୋଜନା ଉପରେ ସରକାର ଏକ ବଡ଼ ଆନାଉନ୍ସମେଣ୍ଟ କରିଛନ୍ତି, ବିଗ୍ ଆନାଉନ୍ସମେଣ୍ଟ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଆଉ 5 ବର୍ଷ ଯାଏ ପିଏମ୍ କିଷାନ ଯୋଜନା ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ରିପୋର୍ଟ ଅନୁଯାୟୀ ସୂଚନା ମିଳିଛି କି ପିଏମ୍ କିଷାନ 2019 ଯେଉଁ ଷ୍ଟାର୍ଟ ହେଇଥିଲା, ତ ସେଇ ଯୋଜନାକୁ 2026 ପର୍ଯ୍ୟନ୍ତ କରାଯାଇଥିଲା। କିନ୍ତୁ ଏବେ ରିପୋର୍ଟ ଆସିଛି କି 2026ରୁ 2031, ତ 2031 ପର୍ଯ୍ୟନ୍ତ ଏଟାକୁ ଏକ୍ସଟେଣ୍ଡ କରାଯାଇଛି। ଏଇଟା ଗୋଟେ ବଡ଼ ଖୁସି ଖବର, କାରଣ 2019 ମସିହାରେ ଏଟା ଷ୍ଟାର୍ଟ ହେଇଥିଲା, ଯେଉଁ ପ୍ରତିବର୍ଷ 6000 ଟଙ୍କା ମିଳୁଛି। ତ ଏଯାଏ କହିବାକୁ ଗଲେ ଯଦି 2019ରୁ 2026 ଆମେ କାଲକୁଲେସନ୍ କରିବା, ତ ପ୍ରାୟତଃ ଆପ୍ରୋକ୍ସିମେଟଲି 50,000 ଲୋକଙ୍କୁ ମିଳିସାରିଲାଣି, 50,000। ତ 50,000 ସହିତ ଆଗକୁ ଆହୁରି 5 ବର୍ଷ ମିଳିବ। ତ କହିବାକୁ ଗଲେ ଗୋଟେ ବର୍ଷରେ ମିଳୁଛି 6000, ତ ପାଞ୍ଚ ଯଦି ଆମେ ଦେଖିବା, ଆହୁରି 30,000 ଟଙ୍କା ମିଳିବ। 30,000 2031 ପର୍ଯ୍ୟନ୍ତ ମିଳିବ। ତ ଏଇଟା କୃଷକମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। ତ ଯେଉଁମାନେ ଚାଷ କରି ନିଜର ପେଟ ପୋଷନ୍ତି, ତ ସେମାନଙ୍କ ପାଇଁ ଦେଖନ୍ତୁ ଏଇଟା ଖୁସି ଖବର, କାରଣ ଯେତେବେଳେ ପିଏମ୍ କିଷାନ 2000 ଟଙ୍କା ଆସେ, ସେମାନେ ମଜୁରୀ କିମ୍ବା ସାର କିମ୍ବା ବିହନ କିଣିବାରେ ଏଟାକୁ ୟୁଜ୍ କରନ୍ତି। ଯଦି ସରକାର ଆହୁରି 5 ବର୍ଷ ବଢ଼େଇବେ, ତାହେଲେ ଲୋକମାନେ ଆହୁରି ଆକୃଷ୍ଟ ହେବେ ଚାଷ କରିବା ପାଇଁ। 2030-31 ଯାଏ ପିଏମ୍ କିଷାନ ଯୋଜନା ବଢ଼ିଲା। 2030-31 ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାକୁ ଏକ୍ସଟେଣ୍ଡ କରାଯାଇଛି। ତା ସହିତ ମୋଟ ଆର୍ଥିକ ବ୍ୟୟ ହେବ 3.15 ଲକ୍ଷ କୋଟି ଟଙ୍କା, ଅର୍ଥାତ୍ 3,15,000 ଲକ୍ଷ କୋଟି ଟଙ୍କା ଆମର ଯେଉଁ ଖର୍ଚ୍ଚ ହେବାଟା ବ୍ୟୟ କରାଯିବ 5 ବର୍ଷ ପାଇଁ। ତ ଚାଷୀମାନଙ୍କୁ ଏପର୍ଯ୍ୟନ୍ତ ଯଦି ଆମେ କଥା କହିବା, ପିଏମ୍ କିଷାନର ଡାଟା ଯଦି କହିବା, 4.47, 4.47 ଲକ୍ଷ କୋଟି ଟଙ୍କା ପ୍ରଦାନ କରାସାରିଛି ଏ ଯାବତ। ତ କହିବାକୁ ଗଲେ 23ଟା ମିଳିସାରିଛି, ୟାପରେ ଆମର 24 ମିଳିବ, 24 ନମ୍ବର କିସ୍ତି। ତ ସେ ନେଇ ଭିଡ଼ିଓ ଅଲରେଡ଼ି କରିସାରିଛି କି 24 ନମ୍ବର କିସ୍ତି କେବେ ମିଳିବ, ତ ଆପଣ କେଉଁ ତିନିଟା ଜିନିଷ ଭୁଲ କଲେ ଆପଣଙ୍କର ପାଇବେନି। ଯଦି ସେଟା ଜାଣିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ ତାର ଲିଙ୍କ୍ ଦେଇଦେବି। ତ ଲିଙ୍କରେ କ୍ଲିକ୍ କରିବେ, କ୍ଲିକ୍ କରି ସେ ଭିଡ଼ିଓକୁ ମଧ୍ୟ ଆପଣ ଦେଖିପାରିବେ। ତ ସେଠି ଆମେ ଆପଣଙ୍କୁ ପୁରା ସିମ୍ପଲ୍ ୱେରେ ବା ସିମ୍ପଲ୍ ଲାଙ୍ଗୁଏଜରେ ପୁରା ବୁଝେଇଛୁ। ତ ଆପଣ କେଉଁ ତିନିଟା ଜିନିଷ ନ କଲେ ଆପଣଙ୍କର କଟିଯିବ ପିଏମ୍ କିଷାନ ବା ହୋଲ୍ଡ ହେଇଯିବ ପଇସାଟା, ତ କ'ଣ କଲେ ପଇସା ଆଉ ହୋଲ୍ଡ ହେବନି, ସବୁ କଥା କହିଛୁ। ତ ସେଇଟା ଆପଣ ନିଶ୍ଚୟ ରୂପେ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ସେ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ ଆଉ ଗୋଟେ ହାଇପ୍ କରିଦେବେ। ତ ଆମର ପ୍ରଥମ ଖୁସି ଖବର ହେଉଛି, ପିଏମ୍ କିଷାନକୁ 5 ଇୟର୍ ପର୍ଯ୍ୟନ୍ତ ଆହୁରି ଏକ୍ସଟେଣ୍ଡ କରାହେଲା। ଏଇଟା ହେଲା ଆମର ପ୍ରଥମ ଖୁସି ଖବର କି PM Kisan extended, PM Kisan tenure extended। ତ ଆପଣଙ୍କର ପିଏମ୍ କିଷାନର ଟେନରଟାକୁ ଏକ୍ସଟେଣ୍ଡ କରାହେଇଛି। ତ ସେକେଣ୍ଡ ଖୁସି ଖବର ଉପରେ ଏବେ ଆସିବା। ତ ସେକେଣ୍ଡ ଖୁସି ଖବର କ'ଣ? ତ ସେହିପରି ସ୍ପୋର୍ଟସ୍ କ୍ଷେତ୍ରରେ ଉଲ୍ଲେଖନୀୟ ପଦକ୍ଷେପ ନେଇ ଖେଲୋ ଇଣ୍ଡିଆ ଯୋଜନା ପାଇଁ 36,000 କୋଟି ଟଙ୍କା ବ୍ୟୟବରାଦକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ କରାଯାଇଛି। ତ ଆପଣମାନେ ଜାଣିଥିବେ, ଆମ ଇଣ୍ଡିଆରେ ସ୍ପୋର୍ଟସକୁ ଉଚ୍ଚା ଲେବୁଲରେ ନେବା ପାଇଁ ଖେଲୋ ଇଣ୍ଡିଆ ଗୋଟେ ଯୋଜନା ଅଛି। ତ ଖେଲୋ ଇଣ୍ଡିଆ ଯୋଜନା ସ୍କିମ୍ରେ ପ୍ରତିବର୍ଷ ଖେଳ ହେଉଛି। ତ ସେଇ ଖେଲୋ ଇଣ୍ଡିଆ ଯୋଜନାରେ 36,000 କୋଟି ଟଙ୍କାର ବ୍ୟୟବରାଦକୁ ମଧ୍ୟ କ୍ୟାବିନେଟ୍ ସାଙ୍କସନ୍ କରିନେଇଛି। ଏଇ ଯେଉଁ ଫାଇନାନ୍ସଟା, ଏଇ ଅର୍ଥ ଖେଳାଳିଙ୍କ ପ୍ରଶିକ୍ଷଣ, କ୍ରୀଡ଼ା ବିଜ୍ଞାନ ଏବଂ ନୂତନ ଉପକରଣ ଯୋଗାଣ ପାଇଁ ବ୍ୟବହୃତ ହେବ। 36,000 କୋଟି ଟଙ୍କା ଆନାଉନ୍ସମେଣ୍ଟ କରାହେଲା। ତ ଏଇଟା ଆପଣଙ୍କର ପ୍ଲେୟାରମାନଙ୍କର ଟ୍ରେନିଂରେ ଖର୍ଚ୍ଚ ହେବ, ତା ସହିତ ସାଇନ୍ସ କେମିତି ବଢ଼ିବ, ନୂଆ ଇକ୍ୱିପମେଣ୍ଟ କେମିତି ଆସିବ, ତ ସେସବୁ ହେଇକି ଭାରତୀୟ କ୍ରୀଡ଼ାକୁ, ଇଣ୍ଡିଆନ୍ ସ୍ପୋର୍ଟସକୁ ଆହୁରି ସୁଦୃଢ଼ କରିବ। ତ ବର୍ତ୍ତମାନ କହିବାକୁ ଗଲେ କମନୱେଲ୍ଥ ଗେମ୍ ଚାଲିଛି। ତ ଆଜି ଯଦି କଥା କହିବା, ଆମର ଜୁଡୋ ଗେମ୍ରେ ଦୁଇଟି ଗୋଲ୍ଡ ମେଡ଼ାଲ ଆସିସାରିଛି। ତ ଯଦି ଏଇଭଳି ଆହୁରି ଖେଲୋ ଇଣ୍ଡିଆରେ ଇନସେଣ୍ଟିଭ୍ ସବୁ ମିଳିବ, ତାହେଲେ ନିଶ୍ଚିତ ରୂପେ ଖେଳାଳିମାନେ ଭଲ ପରଫର୍ମାନ୍ସ କରିବେ ଏବଂ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଯେମିତି କମନୱେଲ୍ଥ ଗେମ୍ କିମ୍ବା ଆମର ଅଲମ୍ପିକ୍ସ ହଉ, ସେଠି ସେ ଭଲ ପରଫର୍ମାନ୍ସ ଦେଇପାରିବେ। ଇଣ୍ଡିଆ ପାଇଁ ବହୁତ ସାରା ଗୋଲ୍ଡ ମେଡ଼ାଲ, ସିଲଭର ମେଡ଼ାଲ ଏବଂ ବ୍ରୋଞ୍ଜ ମେଡ଼ାଲ ମଧ୍ୟ ଆଣିପାରିବେ। ଏବେ ଆମେ ଆସିବା 3 ନମ୍ବର ଖୁସି ଖବର କ'ଣ, ଯାହାକି ମୋଦି ଗଭର୍ଣ୍ଣମେଣ୍ଟ ଆମର ଇଣ୍ଡିଆନ୍ ସିଟିଜେନକୁ ଦେଇଛନ୍ତି। ଏହାଛଡ଼ା କେନ୍ଦ୍ର କ୍ୟାବିନେଟ୍ ସମୁଦ୍ର ମନ୍ଥନ ଯୋଜନାକୁ ମଧ୍ୟ ମଞ୍ଜୁରୀ ପ୍ରଦାନ କରିଛି। ତ ଆଉ ଗୋଟେ ଯୋଜନା ଆପ୍ରୁଭାଲ୍ ମିଳିଛି, ସେଟା ହେଉଛି, ତାର ନାଁଟା ହେଉଛି ସମୁଦ୍ର ମନ୍ଥନ। ତ ଆପଣମାନେ ଜାଣିଥିବେ, ପୁରାଣରେ ପଢ଼ିଥିବେ, ସମୁଦ୍ର ମନ୍ଥନରେ ଆମର ଦେବତା ଏବଂ ଅସୁରମାନେ ସମୁଦ୍ର ମନ୍ଥନ କରିଥିଲେ। ତ ସେ ସମୁଦ୍ର ମନ୍ଥନ ନୁହେଁ, ତ ସମୁଦ୍ର ମନ୍ଥନ ଯୋଜନା ଗୋଟେ ଅଛି, ତ ସେଟାକୁ ମଞ୍ଜୁରୀ ମିଳିଛି। ତ ଏଇଟା କ'ଣ ଟିକେ ଯୋଜନା, କ'ଣ କ'ଣ କେତେ ଟଙ୍କା ସ୍ୟାଙ୍କସନ୍ ହେଇଛି, ସେଟା ବି ଆପଣଙ୍କୁ ଜଣାଇ ଦେଉଛି। 2030-31 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଏହି ଜାତୀୟ ଉପକୂଳ ଅନୁସନ୍ଧାନ ଯୋଜନା କାର୍ଯ୍ୟକାରୀ ହେବ। ଅର୍ଥାତ୍ ଆପଣର ଜାତୀୟ ଉପକୂଳ ସମୁଦ୍ର ସାଇଡ୍ ଏରିଆ ରହୁଛି, ତ ସେମାନଙ୍କର ଅନୁସନ୍ଧାନ ହେବ, ସେଥିପାଇଁ ଏହି ଯୋଜନାଟି କାର୍ଯ୍ୟକାରୀ କରାଯାଇଛି। ତ ଏହାର କାର୍ଯ୍ୟାନ୍ୱୟନ ପାଇଁ 84,084 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 84,084 କୋଟି ଟଙ୍କା ଏଥିରେ ବ୍ୟୟବରାଦ କରାଯାଇଛି। 84,084 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତ ଏହି ଯୋଜନା ମାଧ୍ୟମରେ ସମୁଦ୍ର ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ସମ୍ବଳ ଉପରେ ଗବେଷଣା ଏବଂ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ତ ଏହି ଯୋଜନାର କାମ ହେଉଛି କି ସମୁଦ୍ର ଏବଂ ତାର ଉପକୂଳବର୍ତ୍ତୀ ଅଞ୍ଚଳରେ ସମ୍ବଳ ଉପରେ, ସମୁଦ୍ର ଯେଉଁ ଲୁଚିକି ଅଛି ସବୁ ଜିନିଷ, ତେଲ କିମ୍ବା ସୁନା ରୂପା, ତ ସେସବୁ ଜିନିଷକୁ ଯେଉଁ ସମ୍ବଳ ଗଚ୍ଛିତ ହେଇକି ଅଛି, ଯାହାକି ବିକଶିତ ହେଇନି, ପ୍ରଚ୍ଛନ୍ନ ସମ୍ବଳ ହେଇ ରହିଛି, ତ ସେମାନଙ୍କୁ ବାହାର କରିବା ପାଇଁ ଗବେଷଣା ହେବ। ତା ସହିତ ସେଗୁଡ଼ିକୁ କେମିତି ସୁରକ୍ଷା ଦେଇହେବ, ସେସବୁ ଉପରେ ମଧ୍ୟ ଧ୍ୟାନ ଦିଆହେବ। ତ ଏଇ ତିନିଟା ଜିନିଷ କରାହେଇଛି। ତ ପଏଣ୍ଟ ୱାଇଜ୍ ମୁଁ ଆପଣଙ୍କୁ ଲେଖିଦେଉଛି। ତ ଗୋଟେ ହେଉଛି ଆମର ପିଏମ୍ କିଷାନର ଟେନ୍ୟୁରଟା ଏକ୍ସଟେଣ୍ଡ କରାହେଇଛି, ପିଏମ୍ କିଷାନ ଟେନ୍ୟୁର ଏକ୍ସଟେଣ୍ଡେଡ଼, ତ ସେଟା ଗୋଟେ ଅଛି। ତ 2 ନମ୍ବରଟା ହେଉଛି ଆମର ଖେଲୋ ଇଣ୍ଡିଆ, ଖେଲୋ ଇଣ୍ଡିଆର ଯେଉଁ 36,000 କୋଟି ଟଙ୍କା ସ୍ୟାଙ୍କସନ୍ କରାହେଇଛି, ସେଟା ଗୋଟେ। ତ ଏଇଟା ସେକେଣ୍ଡ ଖୁସି ଖବର। 3 ନମ୍ବର ଖୁସି ଖବର ହେଉଛି ସମୁଦ୍ର ମନ୍ଥନ। ତ ସମୁଦ୍ର ମନ୍ଥନ ଯୋଜନାକୁ ମଧ୍ୟ ମଞ୍ଜୁରୀ ପ୍ରଦାନ କରାଯାଇଛି। ତ ଏଇ ତିନିଟା ଥିଲା ଆଜିର ଖୁସି ଖବର। ତ ଆପଣଙ୍କୁ କେଉଁ ଖୁସି ଖବରଟି ଅଧିକା ଭଲ ଲାଗିଲା, 1 ନମ୍ବର, 2 ନମ୍ବର ନା 3 ନମ୍ବର? ତ ଆପଣ କମେଣ୍ଟ ବକ୍ସରେ ସେସବୁ ମେନସନ୍ କରିପାରିବେ। ସର୍ବଶେଷରେ ଗୋଟିଏ କଥା କହିବୁ, ତ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ଏଇଟା ଦେଖୁଛନ୍ତି ଭିଡ଼ିଓକୁ, ସେଟା ମଧ୍ୟ ଆପଣ ମେନସନ୍ କରିପାରିବେ, କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ଦେଖୁଛନ୍ତି। ତ ଆମର ହେଲା ବାଲେଶ୍ୱର, ତ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ନିଶ୍ଚୟ ମେନସନ୍ କରିବେ।
ଏହା ଥିଲା ମୋଦି ସରକାର ଯେଉଁ ୩ଟି ଖୁସି ଖବର ଦେଇଛନ୍ତି, ସେ ଲାଗି ଭିଡ଼ିଓଟି। ଭଲ ଲାଗିଥିଲା ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହବ ଆଉ ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.